Welcome to my YouTube channel. ଏବେ ମୁଁ ଆଲୋଚନା କରିବି English class question number 1। କ'ଣ କହିଛି ନା, ନିମ୍ନ ସେଣ୍ଟେନ୍ସ ମଧ୍ୟରେ ନାଉନ୍ କେଉଁଟା? ନାଉନ୍ କେଉଁଟା ଆମେ ଚିହ୍ନିବା। ଆମର "I decide to catch the bus because I was late." ଏଠି ଆମର ନାଉନ୍ କିଏ ହେବ? ଏଠି ତା ଅର୍ଥ କ'ଣ ନା, ମୋର ଲେଟ୍ ହୋଇଗଲା, ତେଣୁ ମୁଁ ଯିବାକୁ ନିଷ୍ପତ୍ତି ନେଇଛି। ବସ୍। ତ ଏଠି ଆନ୍ସର୍ ହେଇଯିବ ଆମର, ନାଉନ୍ ହେଇଯିବ ବସ୍, ହେଲା। ଅପସନ୍ ସି ହେଇଯିବ ସଠିକ୍ answer. Next question number 2 କ'ଣ କହିଛି? My friend was married dash 5th August 2012. ଏଠି ଆମର ଡେଟ୍ ଆଣ୍ଡ ଡେ ଅଛି। ତ ଡେଟ୍ ଆଉ ଡେ ପୂର୍ବରୁ 5th August, ଇଏ ଆମର କ'ଣ? 5th August ହେଉଛି ଡେଟ୍। ତ ଡେଟ୍ ଆଉ ଡେ ପୂର୍ବରୁ କ'ଣ ବସେ? କେଉଁ ପ୍ରିପୋଜିସନ୍ ବସେ? ଡେଟ୍ ଆଉ ଡେ ପୂର୍ବରୁ ଅନ୍ ପ୍ରିପୋଜିସନ୍ ବସେ। ମୁଁ ଅଲରେଡ଼ି ଏଗୁଡ଼ିକ ସବୁ ଥିଓରି କ୍ଲାସ୍ରେ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଚେକିଂ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ନିମ୍ନ ସେଣ୍ଟେନ୍ସଟି ଆମର କେଉଁ ଟେନ୍ସରେ ରହିଛି? ନିମ୍ନରେ ଯେଉଁ ସେଣ୍ଟେନ୍ସଟି ଦିଆଯାଇଛି, ସେ ଆମର କେଉଁ ଟେନ୍ସରେ ରହିଛି? They will have been writing their letter. ଇଏ ଆମର କେଉଁ ଟେନ୍ସରେ ଅଛି? ଇଏ ଆମର ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଏ ନିମ୍ନ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି? ଆମର She has eaten her food. She has eaten her food. ଇଏ ଆମର କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟରେ ଅଛି। She has eaten her food ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? That child did dash have fever. ଏଠି କ'ଣ ବସିବ? ଏଇଟା ଆମର ଅଫ୍ ବସିବ, ହେଲା। This child did of heavy fever. Next question କ'ଣ କହିଛି? The Amazon in Brazil is dash longest river in dash South America. ତ ଆମର ଏଠି କେଉଁ ଆର୍ଟିକଲ୍ ବସିବ? ଏ ହେଉଛି ଆମର ଲଙ୍ଗେଷ୍ଟ ରିଭର ନେମ୍, ରିଭର ନେମ୍। ତ ତେଣୁକରି ବଡ଼ ନଦୀକୁ ବୁଝାଉଛି। ତେଣୁକରି ଏଠି ୟା ପୂର୍ବରୁ ଆମେ ଦ ଲଗାଇବା, ହେଲା। ଆମର ସାଉଥ ଆମେରିକା ହେଉଛି କଣ୍ଟ୍ରିର ନେମ୍, ପୂର୍ବରୁ ଆମର କିଛି ଆର୍ଟିକଲ୍ ବସିବ ନାହିଁ। ତ ପ୍ରଥମେ ଆମର ଦ ବସିବ, ତାପରେ ସେକେଣ୍ଡରେ କିଛି ବସିବନି। ତ ଏଠି ଆନ୍ସର୍ ହେଇଯିବ ଦ ଆଉ ନୋ ଆର୍ଟିକଲ୍। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଆମର ଦ କେଉଁଠି କେଉଁଠି ଲାଗେ? ଦ ଲାଗେ ଆମର ୱାଟର ବଡ଼ି ପୂର୍ବରୁ, ୱାଟର ବଡ଼ି ପୂର୍ବରୁ, ହେଲା, ମହାସାଗର, ସାଗର ସେଗୁଡ଼ିକର ପୂର୍ବରୁ। ଆଉ ଲାଗେ ଆମର ହେଭେନ୍ ବଡ଼ି ପୂର୍ବରୁ, ହେଭେନ୍ ବଡ଼ି ପୂର୍ବରୁ, ହେଲା। ସନ୍, ମୁନ୍, ଆର୍ଥ। ଗୋଟେ ମାତ୍ର ସନ୍ ଅଛି, ଗୋଟେ ମାତ୍ର ମୁନ୍ ଅଛି ନା ଦୁଇଟା ତିନିଟା ଅଛି କି ନା? ଆର୍ଥ ମଧ୍ୟ ଗୋଟେ। ତ ସେ ପୂର୍ବରୁ ମଧ୍ୟ ଆମର ଦ ଲାଗେ। Next question. She takes dash dash lunch at 100 PM, 1.00 PM. ଏଇଟା ଆମର ଆନ୍ସର୍ ହେଇଯିବ କ'ଣ?
No article, article ଲାଗିବନି, କାରଣ ଲଞ୍ଚ, ଡିନର, ବ୍ରେକଫାଷ୍ଟ ପୂର୍ବରୁ ଆମର କିଛି ଆର୍ଟିକଲ ଲାଗେ ନାହିଁ। ତ ଏଠି ଆନ୍ସର୍ ହେଇଯିବ no article. Next question, dash water of this river is dirty. ଏଠି କ'ଣ ବସିବ? ୱାଟର ନେମ୍, ତେଣୁକରି ଏଠି ଆମର ୱାଟର ଜଳ ପୂର୍ବରୁ ଏଠି ଦ ଲାଗିବ। The water of this river is dirty. ଏହା ଆମର ଅନକାଉଣ୍ଟେବଲ୍ ନାଉନ୍। ୱାଟରକୁ ଆମେ କ'ଣ ଗଣିପାରିବା କି ୱାଟରକୁ? Question, can you pass dash salt? ଏଠି ଆମର ସଲ୍ଟ ହେଉଛି ଅନକାଉଣ୍ଟେବଲ୍। ଆମେ ଲୁଣକୁ ଗଣିପାରିବା କି? ଗଣିପାରିବାନି। ତେଣୁକରି ଏଠି ମଧ୍ୟ ଦ ବସିବ, ହେଲା। Can you pass the salt? Next question, there is dash fish in the bottle. ଏଠି ଆମର ପ୍ରଥମେ ଆମର ଏ ବସିବ, ତାପରେ ଦ ବସିବ, ହେଲା। ଆମର ଫିସ୍ ହେଉଛି ଜେନେରାଲି ନାଉନ୍, ତେଣୁ ଏ ଲାଗିବ। ତ ଏଠି A and the, option B ହେଇଯିବ ସଠିକ୍ answer. Next question, this is dash car. This is dash car I bought yesterday. ଏଠି ଆମର ସ୍ପେସିଫିକ୍ ସେଣ୍ଟେନ୍ସ, ଏ ଗୋଟେ ଆମର ସ୍ପେସିଫିକ୍ ସେଣ୍ଟେନ୍ସ ଯେହେତୁ, ତେଣୁକରି ଏଠି କ'ଣ ଲାଗିବ? ସେ ଜାଣିଛି କାର୍ କିଣିବ ବୋଲି, ସେ ଜାଣିଛି ନା ନାଇଁ, ସ୍ପେସିଫିକ୍ ସେଣ୍ଟେନ୍ସ, ତେଣୁକରି ଏଠି ମଧ୍ୟ ଆମର ଦ ବସିବ। This is the car I bought yesterday. Next question କ'ଣ କହିଛି? He is dash honest official. Honest, ଇଏ ଆମର ଏଚ୍ ଅଛି, କିନ୍ତୁ ଉଚ୍ଚାରଣ ଆମେ କ'ଣ କରିଛୁ? ଅନେଷ୍ଟ। ତେଣୁକରି ଏଠି କ'ଣ ବସିବ? ଏଠି ଆନ୍ ବସିବ। A E I O U ଯେଉଁଠି ଉଚ୍ଚାରଣ ଥିବ, ସେଇଠି ଆମର ଆନ୍ ବସିବ। He is an honest official. Next question, I got your parcel dash Tuesday. ଏଠି କ'ଣ ବସିବ? ଏଠି ଆମର ଅନ୍ ବସିବ, ହେଲା। Question, I got your parcel dash Tuesday. Tuesday ପୂର୍ବରୁ କ'ଣ ବସିବ? ଆମର ଡେ ଆଉ ଡେଟ୍ ପୂର୍ବରୁ କ'ଣ ବସେ କହିଥିଲି? ଡେ ଆଉ ଡେଟ୍ ପୂର୍ବରୁ କେଉଁ ପ୍ରିପୋଜିସନ୍ ବସେ? ଡେ ଆଉ ଡେଟ୍ ପୂର୍ବରୁ ଅନ୍ ପ୍ରିପୋଜିସନ୍ ବସେ। ତ ଏଠି ଆମର ଅନ୍ ବସିବ, ହେଲା। ଅପସନ୍ ଡି ହେଇଯିବ ସଠିକ୍ answer. I got your parcel on Tuesday. Next question, throw this pen dash the dustbin. ଏଠି କ'ଣ କହିଛି? ପେନ୍କୁ ଡଷ୍ଟବିନ୍ ଭିତରକୁ ପକାଯାଉଛି। ତ ଭିତରକୁ ଯେତେବେଳେ ପକାଯାଉଛି, ସେଠି ଆମର କ'ଣ ବସିବ? କହିଦେଲେ, ପେନ୍କୁ ଡଷ୍ଟବିନ୍ ଭିତରକୁ ପକାଇ, ସେଠି ଆମର ବସିବ into. Throw this pen into the dustbin, dustbin ଭିତରକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଏଇଟା ଆପଣମାନେ ଆନ୍ସର୍ ଦେବେ, ହେଲା। Next question, okay, we study dash Singapore for one week. ଏଠି ଆମର ପ୍ଲେସ୍ର ନେମ୍ ଅଛି ସିଙ୍ଗାପୁର, ଏକ ଜାଗାର ନାମ। ତେଣୁକରି ଏଠି କ'ଣ ଲାଗିବ? ଇନ୍ ଲାଗିବ, ହେଲା, ଇନ୍ ହେବ। ଯଦି ଆମର USA ଥାନ୍ତା, ତାହେଲେ ଦୋ ହୋଇଥାନ୍ତା, ହେଲା। ତ we stayed in Singapore for one week. Next question, next question କ'ଣ କହିଛି? Find the synonym of the following words. ନିମ୍ନରେ ଦିଆଯାଇଥିବା ୱାର୍ଡ଼ସର ସିନୋନିମ୍ କ'ଣ? କ'ଣ ଦେଲା?
ପ୍ରଫେସନ୍। ପ୍ରଫେସନ୍ର ସିନୋନିମ୍ କ'ଣ? ପ୍ରଫେସନ୍ର ସିନୋନିମ୍ ହେଇଯିବ ଅକୁପେସନ୍। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ପ୍ରଫେସନ୍ର ସିନୋନିମ୍ ହେଇଯିବ ଅକୁପେସନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ପ୍ରିସିୟସ୍। ପ୍ରିସିୟସ୍ର ସିନୋନିମ୍, ପ୍ରିସିୟସ୍ର ସିନୋନିମ୍ ହେଇଯିବ, ପ୍ରିସିୟସ୍ ମାନେ କ'ଣ? ମୂଲ୍ୟବାନ। ତ ତାର ସିନୋନିମ୍ ହେଇଯିବ ଭ୍ୟାଲୁଏବଲ୍। ଭ୍ୟାଲୁଏବଲ୍ ମାନେ ମଧ୍ୟ ମୂଲ୍ୟବାନ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ହିଟରଜେନସ୍ର ଆଣ୍ଟୋନିମ୍ କ'ଣ? ହିଟରଜେନସ୍ର ଆଣ୍ଟୋନିମ୍ ହେଇଯିବ ହୋମୋଜେନେସନ୍। ହେଲା, ହୋମୋଜେସନ୍, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କିଥ୍। କିଥ୍ ସମ୍ପର୍କିତର ଆଣ୍ଟୋନିମ୍ କ'ଣ? କିଥ୍ ମାନେ ହେଉଛି ସମ୍ପର୍କିତ। ହେଲା, କିଥ୍ର ଆଣ୍ଟୋନିମ୍ କ'ଣ? କିଥ୍ର ଆଣ୍ଟୋନିମ୍ ହେଇଯିବ ଷ୍ଟ୍ରେଞ୍ଜର, ମାନେ ଅଜଣା। ହେଲା, ସମ୍ପର୍କିତ ମାନେ ସମସ୍ତଙ୍କୁ ଜାଣିଥିବ ଯିଏ ବୁଝାଏ, ରିଲେଟିଭ୍, ସମସ୍ତଙ୍କୁ ଚିହ୍ନିଥିବ। ତାର ଆଣ୍ଟୋନିମ୍ ବିପରୀତ କ'ଣ ହେଇଯିବ? ଷ୍ଟ୍ରେଞ୍ଜର, ଅଜଣା, ଅଚିହ୍ନା। ତ ଆମର କିଥ୍ର ସିନୋନିମ୍ କ'ଣ ହେଇଯିବ? କିଥ୍ର ସିନୋନିମ୍ ହେଇଯିବ ରିଲେଟିଭ୍, ସମସ୍ତେ ଜାଣିଥାନ୍ତି, ଚିହ୍ନିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ ଆମର କହିଲା କ'ଣ? ଆମର ଫ୍ଲଷ୍ଟର। ଫ୍ଲଷ୍ଟରର ଆଣ୍ଟୋନିମ୍ କ'ଣ? ଫ୍ଲଷ୍ଟରର ବିପରୀତ ହେଇଯିବ ଆମର, ଫ୍ଲଷ୍ଟର ମାନେ ହେଉଛି ବିଚ୍ଛୁରିତ। ହେଲା, ବିଚ୍ଛୁରିତର ବିପରୀତ କ'ଣ କହିବା? ଯେଉଁଟା ଆମେ କଲେକ୍ସନ୍ କରିବା ବା ଏକାଠି କରିବା, ତ ଏଠି ହେଇଯିବ ଆରେଞ୍ଜ। ଆରେଞ୍ଜ ମାନେ ଏକାଠି କରିବା। ତ ତାର ଆମର ଫ୍ଲଷ୍ଟରର ବିପରୀତ ହେଇଯିବ ଆରେଞ୍ଜ। ଫ୍ଲଷ୍ଟର ମାନେ ହେଉଛି ବିଚ୍ଛୁରିତ ବା ଭିଣି ଦେବା ଯେଉଁଟା, ଆଉ ଏକାଠି କରିବାକୁ କୁହାଯାଏ ଆରେଞ୍ଜ। ତାର ସିନୋନିମ୍ କ'ଣ ହେଇଯିବ? ଆମର ଫ୍ଲଷ୍ଟରର ସିନୋନିମ୍ ହେଇଯିବ ଅପସେଟ୍। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଅର୍ବାନ୍। ଅର୍ବାନର ଆଣ୍ଟୋନିମ୍ କ'ଣ? ଅର୍ବାନ୍ ମାନେ ଆମେ ସହରକୁ ବୁଝିଥାଉ, ହେଲା, ବଡ଼ ସହରକୁ। ତ ତାର ଆଣ୍ଟୋନିମ୍ କ'ଣ ହେଇଯିବ, ମାନେ ବିପରୀତ? ତାର ବିପରୀତ ହେଇଯିବ ରୁରାଲ। ହେଲା, ରୁରାଲ ମାନେ ଗ୍ରାମୀଣ ପରିବେଶ କୁହାଯାଏ ରୁରାଲ। ହେଲା, ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ମୋର କ'ଣ କହିଲା? ୟୁନିୟନ। ୟୁନିୟନର ଆଣ୍ଟୋନିମ୍ କ'ଣ? ୟୁନିୟନ ହେଉଛି ଯେଉଁଟାକୁ ଆମେ କୁହାଯାଏ ମିଶ୍ରିତ ଜିନିଷ, ମିଶିକି ଥାନ୍ତି। ତାର ବିପରୀତ କ'ଣ ହେଇଯିବ? ସେପାରେସନ୍, ମାନେ ଅଲଗା ହେଇଯିବା, ସେପାରେସନ୍। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ରେକ୍ଟିଫାୟାର। ରେକ୍ଟିଫାୟାରର ସିନୋନିମ୍ ହେଉଛି ସଂଶୋଧନ। ହେଲା, ରେକ୍ଟିଫାୟାରର ସିନୋନିମ୍ ହେଇଯିବ, ଆମ ରେକ୍ଟିଫାୟାର ମାନେ ସଂଶୋଧନ। ହେଲା, ତ ତାର ସିନୋନିମ୍ ହେଇଯିବ କରେକ୍ଟ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଲା ଇଣ୍ଟରିମ୍। ଇଣ୍ଟରିମ୍ର ସିନୋନିମ୍ କ'ଣ? ଇଣ୍ଟରିମ୍ ମାନେ ହେଉଛି କ'ଣ? ଟେମ୍ପୋରାରୀ, ଯେଉଁଟା ପରମାନେଣ୍ଟ ନୁହେଁ, ମାନେ ଅସ୍ଥାୟୀ, କିଛି ଦିନ ପାଇଁ ଯେଉଁଟା ଥାନ୍ତି। ତ ତାର ସିନୋନିମ୍ ହୋଇଯିବ କ'ଣ? ଇଣ୍ଟରିମ୍ର ସିନୋନିମ୍ ହେଇଯିବ ଟେମ୍ପୋରାରୀ। ହେଲା, କିଛି ଦିନ ପାଇଁ ଟେମ୍ପୋରାରୀ। ଅପସନ୍ ଏ ହେଇଯିବ ସଠିକ୍ answer. Next question, choose the correct synonym. କ'ଣ କହିଛି? ଏସେନ୍ସିଆଲ। ଏସେନ୍ସିଆଲ ମାନେ କ'ଣ? ଅତ୍ୟାବଶ୍ୟକ। ଏସେନ୍ସିଆଲର ସିନୋନିମ୍ କ'ଣ ହେଇଯିବ? ଅନଆଭଏଡେବଲ୍, ଅନଆଭଏଡେବଲ୍। ହେଲା, ନେକ୍ସଟ କ୍ୱେଶ୍ଚନ୍, ବିଜି। ବିଜିର ସିନୋନିମ୍ କ'ଣ? ବିଜିର ସିନୋନିମ୍ ହେଉଛି ଅକୁପାଏଡ୍, ଅପସନ୍ ବି, ମାନେ ବ୍ୟସ୍ତ ରହିବା। ବିଜି ମାନେ ବ୍ୟସ୍ତ, ତ ତାର ସିନୋନିମ୍ ହେଇଯିବ ଅକୁପାଏଡ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୟାନସେଲ୍। କ୍ୟାନସେଲ୍ର ସିନୋନିମ୍ କ'ଣ? କ୍ୟାନସେଲ୍ ମାନେ କ'ଣ? ତାର ସିନୋନିମ୍ ହେଇଯିବ ଆବଲିଶ୍, ମାନେ ଯେଉଁଟା କ୍ୟାନସେଲ୍ କରିଦେବା ବା ଗୋଟେ ଜିନିଷଟାକୁ ବନ୍ଦ କରିଦେବା। ତ ତାର ସିନୋନିମ୍ ହେଇଯିବ ଆବଲିଶ୍, ଅପସନ୍ ଏ। ତାର ଆଣ୍ଟୋନିମ୍ କ'ଣ ହେବ? ତାର ଆଣ୍ଟୋନିମ୍ ହେଇଯିବ ଆପ୍ରୁଭ୍। ମାନେ କ'ଣ? ଆପ୍ରୁଭ୍, ଆଲାଉ ହେଲା, ଯେଉଁଟା ଖୋଲିବା। ଆପ୍ରୁଭ୍ କରିବା ମାନେ ବନ୍ଦ କରିବାନି, ଚାଲୁ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ୍ କହିଛି ଡିଫର। ଡିଫରର ସିନୋନିମ୍ କ'ଣ? ଡିଫରର ସିନୋନିମ୍ ହେଉଛି ସ୍ଥଗିତ କରିବା, ସ୍ଥଗିତ କରିବା। ତ ତାର ସିନୋନିମ୍ ହେଇଯିବ କ'ଣ? ପୋଷ୍ଟପୋନ୍ ହେଲା, ପୋଷ୍ଟପୋନ୍, ପୋଷ୍ଟପୋନ୍ ହେଇଯିବ ତାର ସିନୋନିମ୍। ନେକ୍ସଟ କ୍ୱେଶ୍ଚନ୍, ମାସିଭ୍। ମାସିଭ୍ର ସିନୋନିମ୍ କ'ଣ? ମାସିଭ୍ର ସିନୋନିମ୍, ମାସିଭ୍ ମାନେ ହେଉଛି ଆମେ ବିରାଟ ଅର୍ଥରେ ବୁଝୁ, ତ ତାର ସିନୋନିମ୍ ହେଇଯିବ ହ୍ୟୁଜ୍। ଅପସନ୍ ଡି ହେଇଯିବ ସଠିକ୍ answer, huge. Next question, consent. Consent, କନସେଣ୍ଟର antonym କ'ଣ ହେବ? ବିପରୀତ। କନସେଣ୍ଟ ମାନେ ହେଉଛି ରାଜି ଅର୍ଥରେ ବୁଝାଏ, ତ ତାର ଆଣ୍ଟୋନିମ୍ ହେଇଯିବ ରିଜେକ୍ଟ, ଯେଉଁଟା ଆଜି ଅରାଜି, ମାନେ ସିଏ ମୋତେ ରିଜେକ୍ଟ କରିଦେଲା, ମାନେ ରାଜି ହେଲା ନାହିଁ, ମନା କରିଦେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Nobody lives on dash moon. ଏଠି କ'ଣ ବସିବ? ଏଠି ଆମର ଦ ବସିବ, କାହିଁକି ନା ମୁନ୍ଟା ଆମର ଗୋଟେ ଜହ୍ନ ନା, ଦୁଇଟା କି ତିନିଟା ଅଛି କି ନା, ସ୍ପେସିଫିକ୍ ସେଣ୍ଟେନ୍ସକୁ ବୁଝାଉଛି, ତେଣୁକରି ଏଠି ଦ ବସିବ। Next question, Lily study in dash university. ଏଠି ଆମର ୟୁନିଭର୍ସିଟି you ଅଛି, କିନ୍ତୁ ଉଚ୍ଚାରଣ ହେଉଛି ଇ, ତ ଭାୱେଲ ଉଚ୍ଚାରଣ ହେଉଛି, ତେଣୁକରି ୟୁନିଭର୍ସିଟି ଇ ଉଚ୍ଚାରଣ ହେଉଛି। ଇ ଯେହେତୁ ଉଚ୍ଚାରଣ ହେଉଛି, ତେଣୁକରି ଏଠି କ'ଣ ବସିବ? ଆନ୍ ବସିବ। ହେଲା। ନେକ୍ସଟ, କଣ୍ଟ୍ରାରି। କଣ୍ଟ୍ରାରିର ସିନୋନିମ୍ କ'ଣ? କଣ୍ଟ୍ରାରିର ସିନୋନିମ୍ ହେଇଯିବ, କଣ୍ଟ୍ରାରି ମାନେ ବିପରୀତ ଅର୍ଥରେ, ତର ସରି, କଣ୍ଟ୍ରାରିର ବିପରୀତ ହେବ ଆମର ଅପୋଜିଟ୍। ଅପୋଜିଟ୍, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍।